ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ, ଆମେ ବି ସମସ୍ତେ ଭଲକିରି ଅଛୁ। ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହଉଛି ଦିନ ଶନିବାର ଆଉ ତାରିଖ ହଉଛି ମାର୍ଚ୍ଚ 2। ତ ଏଟା ମାହିକି ବଟେଇ ସାରିଲି, ଜଷ୍ଟ ରାମ୍ପି କରିକିରି ଗାଧେଇ ଯିମି କହୁଥିଲି, ତାର ବାପା ଆନି ଆଇଲେ ମୁଢ଼ି। ଆଉ ତାପରେ ଆସିଗଲା ଗୁରସ୍, ତ ଗୁରସ୍କେ ଗରମ କରିଦେସେଁ। ଏଇଟା ପିଠା ଚାହା ସବୁ ବନେଇ ସାରିଲିନ ସମସ୍ତଙ୍କର ଲାଗି। ମାହି ଗଲା ଖାଇକିରି ଆଉ ନେଇକିରି। ତାରପରେ ଏଇଟା ମୁଢ଼ି ମୁଢ଼ା ଆଣି କହିଛେ, ମେଘା ଏଥର ଯିବା କିନି ବୋଲେ ତାର ତିଆରି ଚଲିଲାନ। ଏଇଟା ମୁଢ଼ି ପିସାନ ସବୁ ତାର ତିଆରି କରମି, ତାରପରେ ସେ ଫେର ଯିବା। ତ ତାର ଲାଗି ଏଇଟା ସବୁ ଆନି ଉନା କହୁଛେଁ। କାଲି ବିହାଘରୁ ଆଇଛୁ କିନି ବୋଲେ କାଲି ଅଧା ଭିଡ଼ିଓ କଲି, ଅଧା ନାଇଁ କରିନ। ଆଉ ଆଜକା କଣ୍ଟିନ୍ୟୁ କରୁନ୍ ଭାବୁଥିଲି, ବହୁତ ଲମ୍ବା ହେଇଯାଉଛି କହିଲି, ଫେର ଷ୍ଟାର୍ଟ କରିଦେଇଛେଁ ଆଜ ଭିଡ଼ିଓ। ତ ଚାଲୁନ୍ ମୁଢ଼ିକେ ଭରି ଦେସି, ତାରପରେ
କର୍ମା ଗଧା ବୁଡ଼ା ନିତ୍ୟକର୍ମ। ତ ମୁଢ଼ିଟା ବାହାରିଥିଲା ଲେସ୍ମି ଯାଏସି କିନି, ତ ଏଇଟା ବେଗ୍ଥି ଆନଲି, ଗରମ ଗରମ ମୁଢ଼ି ଅଛି, ଭରି ଦେସି ପହଲା କହିଲି। ଆଉ ଏଥିରେ ମୁଢ଼ି କେନ ଆମେ ଏମିତି ବେଗ୍ଥିନ ଆନିକିରି ଭରି ଦଉଛୁ ଡବାଥି। ଆଗ ଯେ ମୋର୍ ଶାଶ୍ ଯେତେବେଲେ ସବୁ ଖଞ୍ଜା ବୁଡ଼ା କରୁଥିଲେ, ସେତେବେଲେ କିନି ମୁଢ଼ିକେ ଆନୁ ଆଉ ତାରପରେ ସବୁ ମୁଢ଼ି ଚାଲନିଥି ଚଲଉଁ, ଗୋଟେ ଗୋଟେ କଲା ମୁଢ଼ି ବାଛୁଁ, ତାରପରେ ଯାଇ ଡବାଥି ଭରୁ। ଆଉ ଏଥର କାଣା ଏ ଲୋକର୍ ଯେନ୍ଟା ମନ୍ ଲାଗ୍ବା ଏ ଲୋକ୍ ସେଟା କର୍ବ, ଏ ଲୋକର୍ ହିସାବେ କବାର୍ କର୍ବ। ହେତ୍କି ବେଲେ ତାକର୍ ମନେ ସବୁ କବାର୍ କରାହଉଥିଲା। ସେ ଯେନ୍ଟା କହିବେ ସାଙ୍ଗେ ସାଙ୍ଗେ ସେଟା କରିଛ ତ କରିଛ, ନହେଲେ ଫେର୍ କଥାଟେ ଶୁନ୍ବ। ଆଘ ଅଲଗା ଥିଲା, ଇହାଚିନି ଅଲଗା ହେଇଗଲାନ। ତାରପରେ ଏଇଟା ଗାଧି ବୁଡ଼ିକିରି ଆଇଲି, ପୂଜା ପାଠ ଟିକେ କରିଲି। ଆଉ ଏଇଟା ଚାହା ନାସ୍ତା ବନେଇ, ଫେର୍ ଚାହା ନା ବନେଇଥି, ନାସ୍ତା ତ ବନେଇଥିଲି ନ କହ, ଚକେଲ ହେଇସାରିଥିଲି ନା, ବସ୍ ଚାହା ନା ବନେଇଥି, ଗୁରସ୍ ନାଇଁ ଦେଇଥିଲି ଯେ। ତ ଏଇଟା ଚଟନି ଟିକେ ବାଟଲି। ଆଉ ତାରପରେ ନାସ୍ତା ବି ମଗେଇଥିଲି, ମୋର୍ ଶାଶ୍ ତ ଦେଇଥିଲେ ଛୁଆକୁ ଖାଇବେ କହିକିରି, ମେଘା ଆଉ ମାହିକେ। ସେଟା ନାସ୍ତା ପତର କରିଦେଲୁ ମିଶିକିରି ମା ଝି। ତାରପରେ ଏଇଟା ମୁଇଁ ଦାଇଲ୍ ଟିକେ ଲଗାଲି, ବାଇଗଣ ଆଲୁ ପାତଲଘଣ୍ଟା, ସରି, ବାଇଗଣ ପାତଲଘଣ୍ଟା ଦେଇକିରି ସେମି ଦେଇକିରି କୁଲୁଥ୍ ଦାଇଲ୍ କରମି। ତ ପନିପରିବା ବେଶୀ ନାଇଁ ଥିଲା କିନି ପ୍ରାୟ ମୁଇଁ କୁଲୁଥ୍ ଦାଇଲ୍ ରାନ୍ଧିସି। ତ ଆଜି ଲାଷ୍ଟ ଏ କୁଲୁଥ୍ ଦାଇଲ୍, ଆଉ ନାଇଁ ନାଇନ କହୁଛେ, ସରିଲା ଆଜକା ଯେନ୍ ଆନିକିରି ଭାଜିଥିଲି ଏଇଟା। ତ ଦାଇଲ୍ ପାତଲଘଣ୍ଟା ପକେଇଥିଲି, ସେମି ଆଉ ବାଇଗଣ କାଟିକିରି ପକେଇଦେଲି, ଲୁଣ ହଳଦୀ ଦେଇକିରି ଖାପିଦେମି ଆରାମସେ। 4-5 ସିଟି ହେଲେ ଫେର୍ କୁଲୁଥ୍ ଡାଲିଟା ସିଝିଯିବା। ଆଉ ପନିପରିବା ଆଣିଛନ୍, ଯାଉଛେ କଟା ବଛା କର୍ମି ରାନ୍ଧବାର୍ ଲାଗି। କାହିଁ କହ, କୁଲୁଥ୍ ଡାଲି ରାନ୍ଧିଥିଲେ ଟିକେ ସାଦା ସାଦାଟା ରାନ୍ଧିଲେ ଭଲ୍ ହେସି, ଆଉ ଖଟାରେ ଭଲ୍ ନାଇଁ ଲାଗେ। ଦାଏଲ୍ ଥି ଟିକେ ପାତଲଘଣ୍ଟା ସରସରିଆ ଦିଆ ହେଇଥିବା କିନି। କୁଲୁଥ୍ ଦାଏଲ୍ଟା ଖଟା ବାଗିର୍ ବନାବ କିନି ବେଲେ ଭାଜି ଭଜା ହେନ୍ତାଟା ମାନେ ସାଦାଟା ହେଲେ ଭଲ୍ ଲାଗ୍ସି। ତ ପନିପରିବା ରଖିଥିଲି, ତାର୍ ବାପା ଡାକୁଥିଲେ। ଏଇଟା ଜଣେ ପଙ୍ଖା ଲଗେଇଥିଲେ, ନସିଥିଲା ଆମର୍ ପଙ୍ଖାଟା କେତେ ଦିନୁ। ତ ଏଥର ଟିକେ ଟିକେ ଗରମ ଲାଗି ବସିଲାନ, ଫ୍ୟାନ୍ ନାଇଁ ଚଲାଲେ ଝୁମରା ନାଇଁ ପଡ଼ବାର୍ କିନି। ଏଟା ଲଗେଇଦେଲେ। ତ ଏଟା ଘଡ଼ି ଆନିକି ଲଗେଇଥିଲୁ, ଏଟା ଲୁହାର ଯେନ୍ ଚାରି ଖୁଣ୍ଟିଆ ଘଡ଼ି କହେସନ୍, ତ ଏଇଟା ଆନିକିରି ଲଗାଲେ କିନି ବୋଲେ ବେଡ଼୍ ଥି ଏଇଟା ଲଗା ହେଇଥିଲା ଶାଢ଼ୀଟେ। ତ ଅଲଗାମି ଏଇଟା ସବୁ ଆଉ ସଫା କରିକି ରଖିଦେଲି ଏଇଟା। ତ ସେ ଟେବୁଲ୍ଟା ପୁରା ସିମେଣ୍ଟ ସିମେଣ୍ଟ ହେଇଛେ କିନି, ତ ହେଥିର୍ ଦସେଇଥିଲି ବେଡ଼୍ ଥି, ନାଇଁ ପଡ଼ବା ଧୁଇଲ୍ ବାଇଲ୍ କହିକିରି ସଫା କରି ଆନିକି ଚଉତିକି ରଖିଦେଲି। ଆଉ ମୋତେ ବହୁତ କାମ୍ ଅଛି, ମେଘାର ସବୁ ବହରେଇକିରି ଫେର୍ ଦେବାର୍ ଅଛି କିନି, ଇଆଡ଼େ ସିଆଡ଼େ ସବୁ ଜିନିଷ୍ ଭରା ହେଇଛି ତାର୍। ତ ଛୁଆମାନେ ଆଇଲେ ଏକା ଆଡ଼ଜଷ୍ଟ କରିକି ରଖ୍ବ, ଆଉ ଫେର୍ ଯିବେ ବେଲେ ଫେର୍ ବହରେଇକିରି ଦେବ। ତ ତାରପରେ ଏଇଟା ମୁଇଁ ଯେତ୍କି ପନିପରିବା ଆନିକି ରଖିଥିଲେ ସବୁ ଛାଡ଼ି ଛୁଟାକି ରଖିଦେମି କହିଲି। ଅଏଁଲା ଆନି ଦେଇଥିଲି ଏଇଟା, ଆଉ ନମକିନ୍ ସେ ଅଏଁଲାର ପାଚନା ବାଲା ବନାବାର୍ ଲାଗି। ଏଇଟା ହଟଲିକେ ହେଇଥିଲା, ସରି, ହାଟକେ ହେଇଥିଲା କି ହଟଲିକେ ହେଇଥିଲା ଅଏଁଲା ବେଟା ଘିନି ଆଣିଥିଲି। ଆଉ ଛୋଟ ଛୋଟ ଆଲୁ, ଏଇଟା ଆଲୁ ବହୁତ ରେଟ୍ ଛୋଟ ଛୋଟ ଆଲୁଟା, ବଡ଼ ଆଲୁ ନୁ ବି ରେଟ୍। ଛୋଟ ଛୋଟ ଆଲୁ ଭାଜିକିରି ଖାଇବାର୍ ଲାଗି ପଖାଲେ ବଢ଼ିଆ ଲାଗ୍ସି। ଏଥର ଖରା ମାସ ହେଲାନ, ସାନ ସାନ ଆଲୁ ଆଉ ପଖାଲ କେତେ ବଢ଼ିଆ ଲାଗ୍ବା। ତ ଏଇଟା ଅଏଁଲା ଆଲୁ ଆଉ ତାରପରେ ଲେମ୍ବୁ, ସାଦା ଭାଜି, ବାଇଗଣ, ଉଲ୍ ଶାଗ୍ ସବୁ ଆଣିଛନ୍ ଏଇଟା। ତାହାନି ଦାଏଲ୍ ରାନ୍ଧମି, କୁଲୁଥ୍ ଦାଏଲ୍ ବେଲେ ତ ବସେଇଛେ ବେଲେ ପିଆଜ ଭାଜି ନାଇଁ ରାନ୍ଧେ, ଖଟା ହେବା। ତ ଛୋଟ ଛୋଟ ଆଲୁ ଭାଜ୍ମି, ନହେଲେ ଭାଜି କର୍ମି ଭାବୁଛେଁ, ନହେଲେ ଭାଜି ଆଲୁ ଦୁଇଟା ଭାଜ୍ମି, ଦୁଇଟା ସାଦା ସାଦା ବଢ଼ିଆ ଲାଗ୍ବା କହିଲି। ଗୋଟେ ଶାଗ୍କେ ବାଛିଦେଲି, ବହୁତ ସାରା ଶାଗ୍ ଆଣିଥିଲେ। ଏଇ ଶାଗ୍ ବାଛବାର୍କେ ବହୁତ ଟାଇମ୍ ଲାଗିଯାଏସି। ଗୋଟେ ଗୋଟେ ଦେଖବ କିନି କେନ୍ତେ କିରା ମକରା ଥିବେ, କେନ୍ତେ କାଣା ଥିବା। ଶାଗ୍ ଡାଲ୍ ବାଛବାକେ ଟିକେ ଧ୍ୟାନ ସେ ନାଇଁ ବାଛଲେ ନାଇଁ ହୁଏ କିନି। ଆଉ ଇହାଚିନି ନି ହନ୍ ହେବାଟା ପକେଇନିଆ, ବାକି ସାବଧାନୀ ସେ ନାଇଁ ଦେଖ ବୋଲେ ଗ୍ରୀନ୍ ଗ୍ରୀନ୍ କିରା ମାନେ ଥିସନ୍ କି ପତର୍ ସାଙ୍ଗେ। ତ ଗୋଟେ ଗୋଟେ ସବୁ ବାଛିକିରି ଖୁଟଲି ଏଇଟା। ତାରପରେ ଛୋଟ ଛୋଟ ଆଲୁ ଗୁଡ଼ା ସବୁ ଭାଜି ନେମି। ଆଉ ତାର ବାପା କହୁଛନ୍ ଦହି ଆନମି, ତ ଯଦି ଆନବେ ତ ରାଇତା ବନାମା, ନାଇଁ କଢ଼ି ବନାମା କହୁଛନ୍, ଯେନ୍ଟା ହଉ ବନା ହେବା। ତ ଫିଲହାଲ ତ ଦାଏଲ୍ ହେଇଛେ ଖଟାଟା, ତ ଶାଗ୍ ଆଉ ଭଜା, ଆଲୁ ଭଜା କରିଦେମି। ତ ଏଟା ଶାଗ୍କେ ସବୁ ବାଛିଦେଲି, ଗୋଟେ ଗୋଟେ କରି ଖୁଟଲି। ଆଉ ସେ ନୂଆ ନୂଆ ବଢ଼ିଆ କଅଁଲି ଶାଗ୍ ବାହାରୁଛି। ଦିନେ ଆଣିଥିଲି ଏନ୍ତା ଶାଗ୍, ବହୁତ ବଢ଼ିଆ ଲାଗୁଥିଲା। ତ ଫେର୍ ଆନବ କହିଥିଲି, ତ ଏଇଟା ଅଲଗା ନୁ ଆଣିଛନ୍। ଏ ଟିକେ ଅଲଗା ଶାଗ୍ କେନ୍ତା ଲାଗ୍ବା ଯେ।
ଇହାନି ଖରା ମାସେ କିନି ବହୁତ ସାରା ଶାଗ୍ ମିଲବା, କେତେ ରକମର୍ ଲେହେଟିଆ ଭାଜି ମିଲବା, ଖୁଟନି ଭାଜି ମିଲବା, ଖଡ଼ା ଭାଜି ମିଲବା, ତାରପରେ ଖଡ଼ା ମିଲବା।
ଖରା ମାସିଆ ତୁନ୍ ଶାଗ୍ ସବୁ ଅଲଗା। ଏଛେନ୍ ଶୀତ ମାସର ତୁନ୍ ଶାଗ୍ଟା ସରିଯିବା, ତାରପରେ ଖରା ମାସର ତୁନ୍ ଶାଗ୍ ଷ୍ଟାର୍ଟ ହେବା। ଆଚିନି ଶସ୍ତା ମିଲବା ଖରା ମାସିଆ ତୁନ୍ ଶାଗ୍ ବି। ଆଗ ତ ସୁଲା ଖାଇ ଖାଇ ଦିନ ଯାଉଥିଲା, କହ କେତେ ମିଲବା ତୁନ୍ ଶାଗ୍ ଆନି। ତାରପରେ କୁନ୍ଦୁରୁ, ପୋଟଲ, କରଲା ଶାଗ୍, ଡାଲ୍ ଏନ୍ତାଟା ମାନେ। ତ ଏଟା ବରିକେ ଲାଲ୍ କରି ଭାଜିଦେଲି ଆଉ ଅଲଗେଇ ଦେମି। ତାରପରେ ଏଥି ଶାଗ୍ କର୍ମି। ତ ଲୁହା କଡ଼େଇଥି କଲେ ବଢ଼ିଆ ହେସି, ବାକି ଏମିତି ବସାବ କିନି କୋହଲି ଯାଏସି, ଆଁଚ୍ ଟିକେ ଦୂରେ ପାଏସି, ବଢ଼ିଆ ହେସି ଷ୍ଟାଣ୍ଡ ବସାଲେ, ନହେଲେ କଢ଼େଇଟା ବି ଢୁଲୁଥିସି କିନି। ତ ବରି ତ ଭଜା ହେଲାନ, ଏଥି ପିଆଜ ଭାଜିକି ଖଡ଼ିକିରି ବରିକେ ପକେଇଦେମି। ଏନ୍ତା କରି ଖଡ଼ିବେ ଭାଜିକି ବଢ଼ିଆ ଲାଗ୍ସି। ଚାଲୁନ୍ ଡିଟେଲ୍ ଥି ବତାମି ମୁଇଁ କେନ୍ତା ଖଡ଼ିଲି। ଫାଷ୍ଟ ତ ଦାଏଲ୍ ପରଜି ଦେମି, ଲେସୁନ୍, ମିର୍ଚା, ସୋରଷୋ ଦେଇକିରି ଗୁଲୁ ଡାଏଲ୍ ପରଜି ଦେମି। ସେଥି ପାତଲଘଣ୍ଟା ଉଠି ସବୁ ପକେଇ ଦେଇଛେନ, ବସ୍ ଟିକେ ପରଝନା ଦେବାର୍ ଅଛି ଖାଲି କୁଲୁ ଦାଏଲ୍ ଥି। ତ ଲେସୁନ୍ ଟିକେ ଭଲ୍ କରି ପକେଇଥିବେ ଆଉ ଧନିଆ ପତର୍ ଦେବେ, ସରସରିଆ ପାତଲଘଣ୍ଟା ଦେଇଥିବେ, କୁଲୁ ଦାଏଲ୍ ବହୁତ ବଢ଼ିଆ ଲାଗ୍ସି। ଆଉ କୁଲୁ ଦାଏଲ୍ ଥିର୍ ସିଜନ୍ ସରିଲା, ଶୀତ ଗଲେ କୁଲୁ ଦାଏଲ୍ ଥିର୍ ସିଜନ୍ ସରିଯାଏସି, ତାର୍ପରେ ଆଉ ହେତେ ଖାସ୍ ନାଇଁ ଲାଗେ। ତ ଫେର୍ ରିଟର୍ନ ବସେଇଦେଲି ସେ କଢ଼େଇକେ ରୁକିକିରି, ଆଉ ସୋରଷୋ, ମିର୍ଚା, ପିଆଜ ଦେମି ଏଥି। ଆଉ ବରି ଭାଜିକି ରଖିଛେ ମୁଇଁ। ତ ବରି ପିଆଜ ଦେଇକିରି ଭାଜି ଖଡ଼ିମା। ଖରା ମାସିଆ ପଖାଲ ଭାତ ଥିଲେ ଏନ୍ତା ଶାଗ୍ ଖଡ଼ିବି। ଆପଣମାନେ କେନ୍ତା ଖଡ଼ିସନ୍ ଯେ କହିବେ। ଆମେ ତ ବରି ପିଆଜ ଦେଇକିରି ପ୍ରାୟ ଖଡ଼ିସୁଁ, ଖାଲି ପିଆଜ ଦେଇକିରି ବି ଖଡ଼ିସନ୍, ଖାଲି ବରି ଦେଇକିରି ବି ଖଡ଼ିସନ୍। ତ ବରି ପିଆଜ ଦୁଇଟା ଥିଲା, ଦୁଇଟା ଦେଇକିରି ଖଡ଼ି ଦେଇଛେଁ। ଆଉ ମୋର୍ ଶାଶୁକେ ବହୁତ ପସନ୍ଦ ଲାଗ୍ସି ଶାଗ୍ ଭାଜି ମାନେ, ତ ବଢ଼ିଆ କରି ଖଡ଼ି ଦେଲେ କିନି ସେ ହେଇକିରି ଖାଏସନ୍। ତ ରେଡ଼ି ହେଇଗଲା ମୋର୍ ଭାଜି। ଆଉ ନାସ୍ତା ଦେଖୁନ୍ କେତେ ସୁନ୍ଦର ଫୁଲିକିରି ତିଆରି ହେଲା ବରିଟା। ପାନି ଟିକେ ଦେଇକିରି ଡାବି ଦେବେ କିନି ପୁରା ଫୁଲିକିରି ରେଡ଼ି ହେଇଯାଏସି ବରି। ତ ଠାନ୍ ଟିକେ ଅଲଗେଇ ଦେଲି, ମୋତେ ଆଉ କାମ କରବାର୍ ଅଛି ଏଇ କଢ଼େଇ ଦିନ। ସେଟା ଭାତ ଦାଏଲ୍ ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ବି ପକେଇଦେଲି ଦାଏଲ୍ ଥି। ତାରପରେ ଖାଇବାର୍କେ କହି ପକାଲି ଘାଏକେ। ଯେତ୍କି ଜହ ରନ୍ଧା ହେତ୍କି ଜଲ୍ଦି ସର୍ସି, ଆଉ ଯେତ୍କି କମ୍ ରନ୍ଧା କିନି ହେତ୍କି ଲେଟ୍ ଥି ସର୍ସି। ତ ବିହା ଭୋଜି ଯେନ୍ ରାନ୍ଧୁଛନ୍ 11:30 ନୁ ଖାଇବାକେ ଦେଇ ପକଉଛନ୍, ଆଉ ଘରର୍ ଲାଗି ରାନ୍ଧବା ବୋଲେ ବି 12-1 ବଜୁଛେ ଆମକୁ। ସେମାନେ ବେଶୀ ବେଶୀ ଲୋକଟା କେତେ ଜଲ୍ଦି ଜଲ୍ଦି କରିକିରି ବସେଇ ପକଉଛନ୍। ତାରପରେ ଏଇଟା ମୋର୍ ଶାଶ୍ ଦେଇଥିଲେ ବଡ଼ି ଭାଜି ଦେବାର୍ ଲାଗି, ମୋର୍ ଦେଢ଼ ଶାଶ୍ ଦେଇଥିଲେ ତାକର୍ ଲାଗି। ଆମେ ଦୁହି ଲୋକ କରସି ବଡ଼ି, ହେଲେ ଫେର୍ ତାକର୍ ମନ୍କେ ନି, ଫେର୍ ତାକର୍ ଝିମାନଙ୍କୁ ମଗେଇଥିଲେ। ଆଉ ଏଇଟା ମୁଇଁ କପଡ଼ା ଲତା କିଛି ନାଇଁ ଶୁଖେଇଥାଇ, କାମ କରୁଛନ୍ କିନି ଛତେ ଉପରେ ବେଲେ ହେଥିରେ ନାଇଁ ଶୁଖଉଥାଇ, ଉପରେ ଦୁଆରେ ଦେଇଦେମି କହିଲି, ସବୁ କପଡ଼ା ରଖିଦେଇଥିଲି। ତ ଏଇଟା ମେଘା କାଟୁଥିଲା ଆଲୁ ଛୋଟ ଛୋଟଟା, ଟିକେ ଟାଇମ୍ ଲାଗ୍ସି କିନି, ତ ମୁଇଁ କପଡ଼ାକେ ଶୁଖେଇ ଆସି କହିଲି, ତାରପରେ ଭଜା ଭୁଜି କର୍ମା କହିଲି। ଆଉ ଏଇଟା ସବୁଆଡ଼େ କପଡ଼ାକେ ଦେଇଦେମି, ଦିଆ ହେଇଛି ଡୋର୍, ହେଲେ ଫେର୍ ଦୁଆରେ ଜଲ୍ଦି ଖରା ପଲେଇ ଆସିକିନି ଶୁଖେନି ଭଲ୍ କରି। ଡେଙ୍ଗା ଡେଙ୍ଗା ଘର ହେଇଗଲାନ କିନି, ଦୁଆରଟା ପୁରା କଞ୍ଚୁଆ ହେଇଗଲାନ ବେଲେ ହେଥିର୍ଲାଗି ଭଲସେ ଖରା ନାଇଁ ପାଇବାର୍ ଦୁଆର୍କେ। ହେଲେ କିଛି ଆଉ ଶୁଖେଇ ନାଇଁ ହେବାର୍ ଦୁଆରେ, ଜାଣା ଶୁଖାବ ଛତେ ଶୁଖାଲେ ଯାକ। କପଡ଼ା ବି ଶୁଖାବ ବୋଲେ ଦିନେ ଦିନେ ଶୁଖବାର୍, ଚାଉଲ୍ କାଁକଟା ଶୁଖାବ ବୋଲେ ବି ଘାଏକେ ଛାଏଁ ହେଇଯିବା, ଶୁଖେଇ ନାଇଁ। ତ ହେଥିର୍ଲାଗି ସବୁ ଜିନିଷ୍ ଉପରେ ଶୁଖାବାର୍ ଲାଗ୍ସି। ଆଜି ବହୁତ ଖରା ହେଲାନ କିନି, ଉପରେ ଶୁଖାବ ବୋଲେ କିନି ପୁରା ପଡ଼ପଡ଼ ହେଇଯିବା ସବୁ ଜିନିଷଟା। ତ ଏଠି ଦୁଆରେ ଦେଇ ଦେଇଛେଁ, ଆଉ ବେଲ୍ ବି ଯାଇ ବସିଥିଲାନ କିନି, ଖରା ଅଧା ପଲେଇଗଲାନ। ତ ନା ଶୁଖିଲେ କାଲ୍କି ସିଧା ଅଲଗା ହେବା। ଆଉ ଦେଖ, ଦିନକର କାମ ଦିନକେ ନା ନିଟବା ବୋଲେ ଭଲ୍ ନାଇଁ ଲାଗେ। ତ ସବୁ ଏଟା କପଡ଼ା ଲତା, ସ୍କୁଲ ଡ୍ରେସ୍ ଡ୍ରୁସା ସବୁ ମାହିର କାଚି ଦେଇଥିଲି। ଶନିବାର ଦିନ ସାରି, ରବିବାର ଦିନ ସାରି କାଚିଲେ ଦୁହି ସାରା ତାର୍ ସଫା ହେଇଯାଏସି। ତାରପରେ ଯେନ୍ କପଡ଼ା ଶୁଖଉଥିଲା ଉପରେ ନାଇଁ ଥି, କାଲି ବି କାମ କରୁଥିଲେ ଲେଟ୍ ନାଇଁ ଛତେ ଦିଆ ହେଇଥିଲା, ବେଲେ ଛତ୍କି ଯାଇକି ସବୁ କପଡ଼ା ଆନି ପକାଲି ଆଉ ସବୁ ଚଉତି ଚଉତାକି ରଖିଦେମି। ଏନ୍ତା ତ କାମ ହଉଛେ ଆଚିନି, କାମ କରୁଛୁ ବେଲେ କପଡ଼ା ବି ଶୁଖେଇ ନାଇଁ ହେବାର୍ ଇଆଡ଼େ ସିଆଡ଼େ, କାଁ କରବ। ସବୁ କପଡ଼ା ମୁଇଁ କାଲି ଆର ବେଲେ ଶୁଖେଇଥିଲି କାମ କରୁଥିଲି କହିକିରି, ଏଇଟା ଆର ଦିନ ଉଲିକି ହେଇଥିଲି ଆଣିଛେ। ମେଘା ଇଆଡ଼େ କାଟିକିରି ଆଲୁ ଭଜା ବସଉଥିଲା। ତାରପରେ ମୁଇଁ ମୋର୍ କପଡ଼ା ସବୁ ଫୋଲ୍ଡ କରି ସାରିଲି, ଆଉ ଖାଇବା ଟାଇମ୍ ହେଇଥିଲା, ତାର୍ ବାପା ଆସିକିରି ଗଧା ବଢ଼ା ସାରିଥିଲେନ। ତ ସବୁ ସାରିଦେମି କାମ, ତାରପରେ ଖାଇବାର୍ ଟାଇମ୍ ବି ହେଇଯିବା, ମାହି ବି ଆସିଯିବା, ତାରପରେ ସମସ୍ତେ ଖାନା ପିନା କର୍ମୁ। ତ ଏନ୍ତା ଥିସି କବାରଟା କହୁନ୍, କରତେ କରତେ 1 ବଜୁଛେ, ଆଉ ବେଲାନି ବେଲଟା କିନି କେତେବେଲେ ହେଇଯାଉଛେ ଜଣା ନା ପଡ଼େ। ଆଉ ସକାଲୁ ବାସି କବାର୍ କରବ, ନାସ୍ତା ପତର୍ ବନାବ, ଗଧା ବୁଡ଼ା କରବ, ଏମିତି 10-11 ହେଇଯାଉଛେ। ତାରପରେ ରନ୍ଧା ବଢ଼ା କରବ, 12-1 ହେଇଯାଉଛେ, ଟାଇମ୍ ତ ଜଣା ହିଁ ନା ପଡ଼େ ସକାଳ ବେଲଟା। ଆଉ ସବକୁ ହଡ଼ବଡ଼ି ଥିସି, ଆର ବେଲେ ଟିକେ ଖାଲି ଟାଇମ୍ ମିଲ୍ସି। ତ ଇଆଡ଼େ ତାର୍ ବାପା ଗାଧି ସାରିଥିଲେ, ଏଟା ଆଲୁ ଭଜା ବି ହେଇଥିଲାନ, ଆଉ ମେଘା ଇଆଡ଼େ ଦହି ବନଉଥିଲା ଖାଇ ବସବାର୍ ଲାଗି। ଦହି ଥିର କଢ଼ିକି ରାଇତା ନା ବନାନ, ଟାଇମ୍ ହେଇଗଲାନ କହିଲୁ, ଗାଧି ବି ସାରିଥିଲେନ, ଖାନା ଟାଇମ୍ ହେଇଥିଲା। ଦହିକେ ଏନ୍ତି ନୁନ୍, ମିର୍ଚା, ପିଆଜ କାଁକାଡ଼ା ସାନିଦେଲା ଆଉ ଖାଇ ବସିଗଲେ। ଏଇଟା ମେଘା ଖାଇ ବସିଲାନ, ତାର୍ ବାପା ଖାଇ ବସୁଥିଲେ। ମୋର୍ ଶାଶୁକେ ସିଆଡ଼ୁ ଦେଇ ଆଇଲି, ତାରପରେ ଇନ ବାବୁଜୀକେ ଦେଇଦେଲି। ତ ଏନ୍ତା ଥିଲା ଆମର୍ ଖାନା ପିନା। ଆଜିର ଭିଡ଼ିଓଟା କେନ୍ତା ଲାଗଲା କହିବେ, ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ତ ଡେଲି ତ ଏଇ କାମ ମାନେ ଥିସି କହୁନ୍। ତ ଏଇଟା କୁଲୁର୍ ଡାଏଲ୍ ଆଖରି ସରିଗଲା କେ କହୁଥିଲେ ତାର୍ ବାପା, ତ ଆଉ ଆନ୍ମା କେ କହୁଥିଲେ ବୋଇଲେ ଶୀତ ମାସ ସରିଲାନ, ଆଉ ଭଲ୍ ନାଇଁ ଲାଗେ ନା ଆନୁ କହିଲୁ। କାହିଁକି ଶୀତ ମାସ ପାତଲଘଣ୍ଟା ଖଟା ଯେତ୍କି ଦିନ ଲାଗୁଥିବ ହେତ୍କି ଦିନ ଭଲ୍ ଲାଗ୍ସି। ଧନିଆ ପତ୍ର ପାତଲଘଣ୍ଟା ସରସରିଆ ଦେଲେ ଯାକର୍ ଟିକେ ଭଲ୍ ଲାଗ୍ସି। ଆଉ ଖରା ମାସ ହେଲେ ଟିକେ ଅଲଗା ଲାଗ୍ସି କୁଲୁର୍ ଡାଏଲ୍ ରାନ୍ଧବ ବେଲେ ବି। ତ ଏଟା ଖାନା ପିନା ସରିଲା, ତାର୍ ପରେ ମଜା ଧୁଆ କରିଦେସି। ସାଙ୍ଗେ ସାଙ୍ଗେ ମଜା ଧୁଆ କରିଦେଲେ କିନି ଉସରି ଯାଏସି। ଆଉ ଏଇଟା ନ ଟିକେ ଆରାମ କର୍ସି ଆଉ ମାଜ୍ମି କହବ କିନି 4-5 ବଜି ଯାଏସି। ଆଉ ଏଥର ଖରା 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 ଲାଗ୍ଲାନ, ଟିକେ ନାଇଁ ଢଳିନିଅ ବୋଲେ ବି ଭଲ୍ ନାଇଁ ଲାଗେ। ଆଉ ସାଙ୍ଗେ ସାଙ୍ଗେ ଯେନ୍ କାମ୍ ଟୁଟେଇ ଦେବ କିନି ପଟି ଯାଏସି, ଆଉ ଥାଉ ଘାଏ କହିଦେବ ବୋଲେ ସେ କାମଟା ରହିଯାଏସି। ହେଥିଲାଗି ଯେତ୍କି ବେଲେଟା ହେତ୍କି ବେଲେ ଟୁଟେଇ ଦିଅ, ସାଙ୍ଗେ ସାଙ୍ଗେ ଖତମ୍ କାମ୍ କବାର୍। ତ 2:30-3 ବାଜି ଯାଉଛି ଆମର୍ କବାର୍ କମ୍କେ। ତ ଏଇଟା ଚାହା ବନେଇକିରି କାମ କରନେ ବାଲା ମାନଙ୍କୁ ଦେବାର୍ ଥିଲା, ତ ସାଙ୍ଗେ ସାଙ୍ଗେ ଚାହା ବନାଲୁ। ଫେର୍ ଆମର୍ ଖାଇବାଟା ନ ମାଜବାଟା 3 ହେଇକିନି ସେମାନଙ୍କୁ ଫେର୍ ସାଙ୍ଗେ ସାଙ୍ଗେ ଚାହା ବନେଇକିରି ଦିଆହେଲା। ଆଉ ଗୋଟେ କୁନୁଆଟେ ବି ଆସିଯାଇଥିଲେ ମୋର୍ ଦେଢ଼ ଶାଶୁଟେ, ତ ଏକାସେ ବି ସମସ୍ତଙ୍କ ଲାଗି ଚାହା ବନେଇଦେ କହିଲୁ, ଥର୍ମସ୍ ଭରିଦେମା କହିଲୁ। ଥର ଥର ଚାହା ତପେଇକିରି ପିଇଲେ ଭଲ୍ ନେଇକିନି। ଆଉ ହେଇ ହେଇ କବାର୍କେ ଥର ଥର କରୁଥିବ କିନି ଟାଇମ୍ ନାହିଁ। ଆଉ ଇଲକୁ ବ୍ଲଗ୍ ଲାଗି ଟିକେ ଟାଇମ୍ ଦରକାର, ଏଡ଼ିଟିଂ ଭଏସ୍ କରବ ଟିକେ ଖାଲି ଟାଇମ୍ ହେଲେ ଯାକର କରି ହେସି। ବ୍ଲଗିଂ କରବାର୍ ଲାଗି କିନି ଟାଇମ୍ ଦରକାର, ଯାହାନ ଟାଇମ୍ ନାଇନ ସେ କରି ନାଇଁ ପାରେ। ଖାଲି ଟାଇମ୍ ନାଇଁ ବହରାବ ବୋଲେ କିନି ଘାଏ ଏଡ଼ିଟିଂ କରବ ବସିକି, ତାର୍ ପରେ ଶାନ୍ତି ଟାଇମ୍ ଭଏସ୍ ଟିକେ ଦେବ, ଭିଡ଼ିଓକେ ଅପଲୋଡ଼ କରବ, ଟାଇମ୍ ଲାଗ୍ସି। ସେଥିର୍ ଲାଗି ସବୁ କାମ୍ ସାରିଦେଲେ ଆରାମସେ ବସିକିରି କଲେ ଭଲ୍ ଲାଗ୍ସି। ଆଉ ଏଇ କାମ୍ ମାନଙ୍କୁ ପକେଇକିରି କରବ କି ନ ଏଇ କାମଟା ସରେ ନ ସେ କାମଟା ପୁରା ହୁଏ, ହେନ୍ତା ହେଇଯାଏସି। ତ ସବୁ ମଜା ଘଷା ବି ହେଇଗଲା ଖାନା ପିନା ସରିକିରି। ଆଉ କିଏ ଆଇଲେ ଫେର୍ ଟାଇମ୍ ଲାଗିଯାଏସି। ତ ଏଇଟା ସବୁ ସାର୍ସି କହିଲି, ମୋର୍ ଶାଶୁ ସାଙ୍ଗେ ବସିକିରି କଥାବାର୍ତ୍ତା ହଉଥିଲେ, ମୁଇଁ ସବୁ କାମ୍ ସାରିଦେଲି ଆଉ ତାର୍ ପରେ ଗଲି। ଯେନ୍ତା ହେଲେ କିଏ ଟିକେ ଆଇଲେ ଘାଏ ଲାଗିଯାଏସି।
ହ୍ୟାଲୋ, କେନ୍ତା ଅଛନ୍ ଆପଣମାନେ?
କାଲ୍ ସଣ୍ଡେ ଆଉ ମୋର୍ କହିଦେ।
କାଲ୍ ସଣ୍ଡେ।
ଏଇଟା ହଉଛି ରାତିର ରୁଟି ତରକାରୀ ଖଞ୍ଜା। ତ ଛୁଆମାନେ ତାକର୍ ଲାଗି ଅଲଗ ସେ ରୁଟି ବନାବେ କାଁ କାଣା, ଆମର ଲାଗି କରାହେଲାନ ରୁଟି, ଆଲୁ ପାତଲଘଣ୍ଟା କରାହେଇଛି ଝୋଲ ରୁଟି ଲାଗି।
ତୋର ଆସୁ ନା ନିକଲେ ନି ତ ତୁଇ ମତେ ଗୋଟେ ଚାଟା ମାରୁ। ମୋର ଆସୁ ନା ନିକଲବା ଆଉ ତୋର ଆସୁ ନିକଲବା ତ ମୁଇଁ ତତେ ଚାଟା ମାରୁ।
ପିଆଜ କାଟଲା ଚାଟା କାକେ ଲଗାବା?
ଏଇଟା ଫେଙ୍କି ଦେ, ଏଇଟା ଫେଙ୍କି ଦେ।
ତ ରାତିରେ ହଉଛି ଏଇଟା ଖଞ୍ଜା ଭଞ୍ଜା। ତ ରୁଟି ଆଉ ତୁନ୍ ହେଇଗଲାନ, ଯାଉଛେ ମୋର୍ ଶାଶୁକେ ଦେଇକିରି ଆଇମି। ଆଉ ଆମର ତ 10, 10:30, ତାହାକୁ ଟିକେ ଜଲ୍ଦି ଦେଇଦେମୁ, ତାରପରେ ଆମର ପଛେ ଖାନା ପିନା ଚଲବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବାରେ। ତ ଚାଲୁନ୍, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ରାଧେ ରାଧେ।